ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ପ୍ରସ୍ତୁତ ହୁଅ ବିଶ୍ୱାସୀଗଣ ଆଗମନ ପାଇଁ, ଆଗମନ ପାଇଁ।
ହୋ, ସଜ୍ଜିତ ହୁଅ ଯୀଶୁରେ ରହି ଆଗମନ ପାଇଁ, ଆଗମନ ପାଇଁ।
ମେଘ ରଥରେ ଦୂତ ସାଥିରେ ତୁରୀ ଧ୍ୱନିରେ ସ୍ୱଗୌରବରେ।
ମେଘ ରଥରେ ଦୂତ ସାଥିରେ ତୁରୀ ଧ୍ୱନିରେ ସ୍ୱଗୌରବରେ।
ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ଆହା କେଡ଼େ ସୌଭାଗ୍ୟର ସେ ଦିନ ହେବ, ଯେବେ ସର୍ବଚକ୍ଷୁ ତାଙ୍କ ଦର୍ଶନ କରିବ। ପୁଣି କେଡ଼େ ଉଲ୍ଲାସର ସେ କ୍ଷଣ ହେବ, ପ୍ରଭୁ ସଙ୍ଗେ ବିଶ୍ୱାସୀର ଯେବେ ଭେଟ ହେବ।
ଛାର ଶରୀର ଆମରି ରୂପାନ୍ତର ହେବ, ସୂର୍ଯ୍ୟ ଚନ୍ଦ୍ର ତାରା ପରି ତେଜମୟ ହେବ। ନିମିଷକେ ସବୁ ଦୁଃଖ ଅପସରି ଯିବ, ଜୟ ଜୟ ଧ୍ୱନି ଶବ୍ଦେ ପୃଥିବୀ କମ୍ପିବ।
ମେଘ ରଥରେ ଦୂତ ସାଥିରେ ତୁରୀ ଧ୍ୱନିରେ ସ୍ୱଗୌରବରେ।
ମେଘ ରଥରେ ଦୂତ ସାଥିରେ ତୁରୀ ଧ୍ୱନିରେ ସ୍ୱଗୌରବରେ।
ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ଆଗମନ କରିବେ ରାଜା, ଆଗମନ ତୃଷିତ ହୋଇବା, ତାହାଙ୍କର ସାକ୍ଷୀ ହୋଇ ନିତ୍ୟ ବଞ୍ଚିବା, ସ୍ୱର୍ଗଯାତ୍ରୀ ହେବା ପାଇଁ ଲକ୍ଷ୍ୟ ରଖିବା।
ମେଘ ରଥରେ ଦୂତ ସାଥିରେ ତୁରୀ ଧ୍ୱନିରେ ସ୍ୱଗୌରବରେ।
ମେଘରଥରେ ଦୂତ ସାଥିରେ ତୁରୀ ଧ୍ୱନିରେ ସଗୌରବରେ।
ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ଆଗମନ କରିବେ ରାଜା।
ଆଗମନ କରିବେ ରାଜା।
ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି Paul Salman Christian music channel ପାଇଁ ଗୋଟେ ବହୁତ ସୁନ୍ଦର ମହାପ୍ରଭୁ ଯୀଶୁଙ୍କର ଗୀତ ରେକର୍ଡିଂ ହେଲା, ଗୋଟେ ଖ୍ରୀଷ୍ଟିଆନ ଡିଭୋସନାଲ ଗୀତ, ଯେଉଁ ଗୀତକୁ ମୋ ସାଙ୍ଗରେ ଗାଇଛନ୍ତି ସଲମାନ ପାଉଲ, ଯେଉଁ ଗୀତର ପ୍ରଡ୍ୟୁସର ହେଉଛନ୍ତି ଜିଖନ ଦିଗାଲ ଏବଂ ଏ ଗୀତର ମ୍ୟୁଜିକ୍ ଆରେଞ୍ଜମେଣ୍ଟସ୍ କରିଛନ୍ତି ବାପି ସାମଲ। ଏ ଗୀତଟିର ଲିରିକ୍ସ ଲେଖିଛନ୍ତି ତଥା ଗୀତଟିକୁ କମ୍ପୋଜ କରିଛନ୍ତି ଡଣ୍ଠନ ରାଉଳ ଏବଂ ସ୍ପେଶାଲ thanks two Sonu ପାଣି ଏବଂ ମାନହ ପାଣି। ଆଶା କରୁଛି ଏ ଗୀତ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଆଉ ଯୀଶୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ।